ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗେଷ୍ଟ ଟିଚରର ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଏଥିରେ କି କ'ଣ ସବୁ ପୋଷ୍ଟର କି ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ନୋଟିଫିକେସନ୍ଟି ଆସିଛି Office of the Collector and District Magistrate, Subarnapur, ଯେଉଁଟାକି ଆପଣଙ୍କର ST and SC Development Section ରହୁଛି। ସେଥିରେ କି ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, ନୋଟିଫିକେସନ୍ର ଡେଟ୍ ରହୁଛି 25/7/2023ରେ କି ଆପଣଙ୍କର ନୋଟିଫିକେସନ୍ଟି ଜାରି କରାଯାଇଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ ଡିଫରେଣ୍ଟ ଆପଣଙ୍କର ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଅଛି, ତ ସେଇଥିରେ କି ଆପଣଙ୍କର ଭେରିୟସ୍ ପୋଷ୍ଟର କି ଟିଚିଂ ପୋଷ୍ଟର ଭେକେନ୍ସି ରହୁଛି। ତ ଏଥିରେ କି ଆପଣଙ୍କର ଗେଷ୍ଟ ଟିଚର ରହୁଛି। କ'ଣ ସବୁ ପୋଷ୍ଟର କି ଆମେ ଦେଖିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହୁଛି name of the post। Name of the ପୋଷ୍ଟରେ ରହୁଛି PGT English, ଯେଉଁଟାକି ଆପଣଙ୍କର ହାୟର ସେକେଣ୍ଡାରୀ ଲେବୁଲରେ କି। ଦେଖନ୍ତୁ, ଗୋଟିଏ ପୋଷ୍ଟର କି ଭେକେନ୍ସି ରହୁଛି, ଯେଉଁଥିରେ ଆପଣଙ୍କର ଏଥିରେ କି ମାନେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍, ତା ସହିତ ଆପଣଙ୍କର ଏଠାରେ କି ବିଏଡ଼୍ କରିଥିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ଗ୍ରାଜୁଏସନ୍ କି ଆଟଲିଷ୍ଟ ଆପଣଙ୍କର 50% ମାର୍କ ସହିତ ପାସ୍ ହେଇଥିବେ। ନେକ୍ସଟ ରହୁଛି BA BEd secondary level, ଯେଉଁଥିରେ ଆପଣଙ୍କର ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଏଥିରେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାହେଲେ ବିଏ ଆପଣମାନେ ମିନିମମ୍ 50% ମାର୍କ ସହିତ ପାସ୍ କରିଥିବେ। ଆପଣଙ୍କର ଦେଖନ୍ତୁ, ଏଥିରେ କି ଆପଣମାନେ ବିଏଡ଼୍ ମଧ୍ୟ କରିଥିବା ଆବଶ୍ୟକ। ନେକ୍ସଟ ରହୁଛି MCT elementary level ପାଇଁ, ଯେଉଁଥିରେ ଆପଣଙ୍କର ଏଠାରେ 27ଟା ପୋଷ୍ଟର ଭେକେନ୍ସି ରହୁଛି। ଆପଣଙ୍କର ଏଠାରେ କି +2 ସାଇନ୍ସ ବା ଆର୍ଟ୍ସ କରିଥିବେ ଏବଂ ତା ସହିତ ଆପଣଙ୍କର ସିଟି କରିଥିବେ। +2 ସାଇନ୍ସ ଆର୍ଟ୍ସରେ କି ଆପଣଙ୍କର ଏଠାରେ କି 50% ମାର୍କ ଆପଣଙ୍କର ଆଟଲିଷ୍ଟ ରହିଥିବ, କିମ୍ବା ଯେଉଁମାନେ BA BSc 50% mark ରହିଥିବ ଏବଂ ବିଏଡ଼୍ ଆପଣଙ୍କର କରିଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡ, ସେଇଭଳି ଆପଣଙ୍କର ଏଠାରେ କି ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଆମେ ସ୍ୟାଲେରୀ କଥା ଯଦି ଦେଖିବା, ତାହେଲେ ଏଠାରେ କି ଆପଣଙ୍କର ସ୍ୟାଲେରୀ ରହୁଛି 12,000 ଟଙ୍କା ପର୍ ମନ୍ଥ ଆପଣଙ୍କର ଏଠାରେ କି ସ୍ୟାଲେରୀ ମିଳିବ, ଯେଉଁଟାକି ଏଲିମେଣ୍ଟାରୀ ଲେବୁଲ୍ ପାଇଁ, ଏବଂ ଆପଣଙ୍କର ଯେଉଁ 16,000 ଟଙ୍କାର ସ୍ୟାଲେରୀ ମିଳିବ ସେକେଣ୍ଡାରୀ ଲେବୁଲ୍ ପାଇଁ। ଦେଖନ୍ତୁ, ପର୍ ଡେ କ୍ଲାସ୍ ଯଦି ଦେଖିବା, ତାହେଲେ 300 ଟଙ୍କା ଆପଣଙ୍କର ଏଠାରେ କି ଏଲିମେଣ୍ଟାରୀ ପାଇଁ ମିଳିବ ଏବଂ 400 ଟଙ୍କା ଆପଣଙ୍କର ସେକେଣ୍ଡାରୀ ପାଇଁ ଆପଣଙ୍କର ଏଠାରେ କି ସ୍ୟାଲେରୀ ମିଳିବ। ଦେଖନ୍ତୁ, ଆପଣମାନେ ପରେ ଆପଣମାନେ ପାରମାନେଣ୍ଟ ପୋଷ୍ଟ ପାଇଁ, ଆପଣଙ୍କର ପାରମାନେଣ୍ଟ ଆପଏଣ୍ଟମେଣ୍ଟ ପାଇଁ ଆପଣମାନେ କ୍ଲେମ୍ କରିପାରିବେ ନାହିଁ। ଏଇଟା ଆପଣଙ୍କର ଏଠାରେ କ୍ଲିଅରଲି ମେନସନ୍ କରାହେଇଛି। ଦେଖନ୍ତୁ, ଆପଣଙ୍କର ସ୍କୁଲ ଟାଇମ୍ ଟେବୁଲ୍ ଅନୁସାରେ ଆପଣଙ୍କୁ କ୍ଲାସ୍ କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ଆପଣଙ୍କର ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଆପଣଙ୍କର ବୟସ 62 ଇୟର୍ସ ପର୍ଯ୍ୟନ୍ତ ଯଦି ରହିଛି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ରିଟାୟାର୍ଡ ଟିଚର ଯେଉଁମାନେ ଅଛନ୍ତି, ସେମାନଙ୍କର ଏଜ୍ ଆପଣଙ୍କର 65 ଆପଣଙ୍କର ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଏଥିରେ କି ଏଜ୍ ଲିମିଟ୍ ରହୁଛି। ନେକ୍ସଟ ଆପଣଙ୍କର ରହୁଛି, ଦେଖନ୍ତୁ, ଏଥିରେ ଆପଣଙ୍କର ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି ଆପଣଙ୍କର ଏଥିରେ କି ରହିବ। ତ ଆପଣଙ୍କର ଯାହା ବି ନର୍ମାଲ ଟିଚର ଯାହା ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି ରହିଥାଏ, ତ ସେଗୁଡ଼ିକ ଆପଣଙ୍କର ରହିବ। ନେକ୍ସଟ ଆପଣଙ୍କର ରହୁଛି ଅଦର ଇଲିଜିବିଲିଟି କ୍ରାଇଟେରିଆ। ଯେମିତିକି ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ଯେଉଁ ରହୁଛି, ଆପଣଙ୍କର ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ରହୁଛି। ଆପଣଙ୍କର +2 ସାଇନ୍ସ ବା ଆର୍ଟ୍ସରେ କି ପାସ୍ ହେଇଥିବେ 50% ମାର୍କ ସହିତ ଏବଂ ସିଟି କରିଥିବେ। ନେକ୍ସଟ ଆପଣଙ୍କର ରହୁଛି, ଦେଖନ୍ତୁ, ଯେଉଁ ଆପଣଙ୍କର ରହୁଛି ସପ୍ତମରୁ ଆପଣଙ୍କର ଦଶମ ପର୍ଯ୍ୟନ୍ତ, ତ ସେଥିରେ ଆପଣଙ୍କର BA BSc 50% mark ରଖି ପାସ୍ ହେଇଥିବେ, ତା ସହିତ ବିଏଡ଼୍ କରିଥିବେ। ନେକ୍ସଟ ହେଉଛି ଯେଉଁମାନେ +2 ଫାର୍ଷ୍ଟ ଇୟର୍ ଏବଂ +2 ସେକେଣ୍ଡ ଇୟର୍, ତ ସେମାନଙ୍କର ପୋଷ୍ଟ ଗ୍ରାଜୁଏସନ୍, ତା ସହିତ ଆପଣଙ୍କର ଦେଖନ୍ତୁ, ଏଥିରେ କି ଆପଣଙ୍କର ବିଏଡ଼୍ କରିଥିବେ, ଯେଉଁଟାକି ଆପଣଙ୍କର 50% ମାର୍କ ସହିତ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହିଛି, ଆପଣଙ୍କର କ୍ରାଇଟେରିଆ ରହିଛି। ଦେନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ରହିବ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଦେଖିବା, ତାହେଲେ ଆପଣଙ୍କର ଏଥିରେ କି 50% କ୍ୟାରିୟର ମାର୍କିଂ, ଯେଉଁଟାକି 50 ମାର୍କ। ଯେଉଁମାନେ ଫାର୍ଷ୍ଟ ଡିଭିଜନ୍ ରଖିଛନ୍ତି, ସେମାନଙ୍କର ଆପଣଙ୍କର 50 ମାର୍କ ଏବଂ ଯେଉଁମାନେ ସେକେଣ୍ଡ ଡିଭିଜନ୍ ରଖିଛନ୍ତି, ତ ସେମାନଙ୍କର 30 ମାର୍କ ଆପଣଙ୍କୁ ଏଥିରେ କି ମିଳିବ। ଦେନ୍ ଆପଣଙ୍କର ରହୁଛି ଟିଚିଂ ଏକ୍ସପିରିଏନ୍ସ ପାଇଁ 30%, ଯେଉଁଟାକି 30 ମାର୍କ। ଦେଖନ୍ତୁ, ଆପଣଙ୍କର ପ୍ରଥମ ବର୍ଷ ମାନେ ଗୋଟେ ବର୍ଷର ଏକ୍ସପିରିଏନ୍ସ ଯଦି ରହୁଛି ଟିଚିଂର କି, ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ 10 ମାର୍କ ମିଳିବ। 2 ବର୍ଷର 20 ମାର୍କ, 3 ବର୍ଷର ଆପଣଙ୍କର 30 ମାର୍କ ଆପଣଙ୍କର ଏଥିରେ କି ମିଳିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ଏଥିରେ 20% ବା 20 ମାର୍କ। ଟୋଟାଲ୍ ଆପଣଙ୍କର ମାର୍କ ଯେଉଁ 100 ମାର୍କ ଆପଣଙ୍କର ରହୁଛି।
ତ ଏଇଭଳି କିଛି ରହୁଛି। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ରେ କି ଆପଣଙ୍କର ସ୍କୋର ଅଧିକ ରହିଥିବ, ତ ସେଇ କ୍ୟାଣ୍ଡିଡେଟ୍କୁ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଆପଣଙ୍କର ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କ ଜରିଆରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଠାରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏର କି ଲାଷ୍ଟ ଡେଟ୍ ରହୁଛି 10/8/2023। ତ 10/2023 ପୂର୍ବରୁ ହିଁ ଆପଣଙ୍କର ଆପ୍ଲିକେସନଟି ଏହି ଯେଉଁ ଜାଗାରେ କି ପହଞ୍ଚିବା ଦରକାର, ଯେଉଁଟାକି ଆପଣଙ୍କର ରହୁଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ସୁବର୍ଣ୍ଣପୁର। ତ ଏଭଳି କିଛି ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଆଟାଚ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ତ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଏଇ ପିଡିଏଫ୍ରେ ଅଛି, ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ସମସ୍ତ ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍, ଏକ୍ସପିରିଏନ୍ସ ଯଦି ଅଛି ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏଭଳି କିଛି ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ଏଥିରେ କି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ 10/8/2023 ପୂର୍ବରୁ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। Application for the post of guest teacher in indicating the specific post, ଯେଉଁ ଆପଣଙ୍କର ଏନଭଲପ୍ ରହୁଛି, ସେଇ ଏନଭଲପ୍ ଉପରେ କି ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ସେଟାକୁ ଆପଣମାନେ କ୍ଲିଅରଲି ମେନସନ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ରହୁଛି। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ ବା ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଏହା ସହିତ ସବୁ ଡକୁମେଣ୍ଟକୁ ଆଟାଚ୍ କରିବେ। ଦେଖନ୍ତୁ, ଆପଣଙ୍କର ଏଥିରେ କି ରହୁଛି, କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ, PGT English, BA, BEd ବା MCT, ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ, ତ ଏଠାରେ କି ଆପଣମାନେ ମେନସନ୍ କରିବେ। ନେକ୍ସଟ ଆପଣଙ୍କର ନେମ୍ଟିକୁ ଏଠାରେ ଲେଖିବେ। ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟି ଏଠାରେ ଆଟାଚ୍ କରିବେ। ବାପାଙ୍କର ନାମ ବା ହଜବେଣ୍ଡର ନେମ୍ ଏଠାରେ ଲେଖିବେ। କରେସ୍ପଣ୍ଡେନ୍ସ ଆଡ୍ରେସ୍ ଆପଣଙ୍କର ଏଟ୍ ଲେଖିବେ, ଦେନ୍ ପୋଷ୍ଟ ଲେଖିବେ, ଦେନ୍ ଆପଣଙ୍କର PS, ଦେନ୍ ଆପଣଙ୍କର ଏଠାରେ ଡିଷ୍ଟ୍ରିକ୍ଟ, ପାରମାନେଣ୍ଟ ଆଡ୍ରେସ୍ ସେମିତି ଆପଣଙ୍କର at post, PS, district। WhatsApp ନମ୍ବରଟିକୁ ଏଠାରେ କି ଲେଖିବେ। ଯଦି କୌଣସି ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଅଛି, ଏଠାରେ କି ଦେଇପାରିବେ। ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି ଫିଗରରେ ଆପଣମାନେ ଲେଖିବା, ଆପଣଙ୍କର ଲେଟରରେ ଲେଖିବେ। ନ୍ୟାସନାଲିଟି ଏଠାରେ ଇଣ୍ଡିଆନ୍ ଲେଖିବେ। କାଷ୍ଟ ଆପଣଙ୍କର କ'ଣ ରହୁଛି, ଅନରିଜର୍ଭ କ୍ୟାଟେଗୋରୀ, SC, B, ST, SEBC, ଯାହା ବି ରହୁଛି କାଷ୍ଟ ଆପଣମାନେ ଏଠାରେ ଦେବେ। ନେକ୍ସଟ ହେଉଛି ସେକ୍ସ, ମେଲ୍, ଫିମେଲ୍, ତ ଏଠାରେ ଆପଣମାନେ ଚୁଜ୍ କରିବେ। ମ୍ୟାରିଟାଲ୍ ଷ୍ଟାଟସ୍, ଆପଣମାନେ ମ୍ୟାରେଜ୍ କରିଛନ୍ତି କି ଅନମ୍ୟାରିଡ଼୍ ଅଛନ୍ତି, ତ ଏଇଭଳି କିଛି ଆପଣଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ନେକ୍ସଟ ହେଉଛି ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସ, ଯେମିତିକି ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ହାଇସ୍କୁଲରେ କି ଆପଣଙ୍କର କେଉଁ ସବୁ ଆପଣଙ୍କର ସବଜେକ୍ଟ, ଦେନ୍ ଆପଣଙ୍କର ବୋର୍ଡ଼ କ'ଣ, BSE Odisha, ଦେନ୍ ଆପଣଙ୍କର ପାସିଂ ଇୟର୍, କେତେ ଆପଣଙ୍କର ମାର୍କ ରହିଥିଲା କେତେ ଇଏରୁ, ଦେନ୍ ଆପଣଙ୍କର କେତେ ପରସେଣ୍ଟ। ସେମ୍ ଆପଣଙ୍କର ଏଠାରେ କି ଆପଣଙ୍କର ଅଦର କି ଆପଣମାନେ ଏଠାରେ କି ଫିଲ୍ଅପ୍ କରିବେ। ନେକ୍ସଟ ଆପଣଙ୍କର ଏଠାରେ କି ପ୍ଲେସ୍ ନେମ୍ଟିକୁ ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି ଡେଟ୍, ଆପଣଙ୍କର କେଉଁ ଡେଟ୍ ଆପଣଙ୍କୁ ଏଠାରେ ଦେଖିବା ପାଇଁ ପଡ଼ିବ। ଆପଣଙ୍କର ସିଗ୍ନେଚର୍ ଏଠାରେ କି ମାରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଏଇ ଆପ୍ଲିକେସନ୍ ଫର୍ମ ସହିତ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଏଇ ଗେଷ୍ଟ ଟିଚରରେ କି ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଟାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ଯେଉଁମାନେ ବିଏଡ଼୍ କରିଛନ୍ତି ବା ସିଟି କରିକି ରହିଛନ୍ତି, ତ ସେମାନେ ଏସବୁ ପୋଷ୍ଟରେ କି ଆପ୍ଲାଏ କରିଦିଅନ୍ତୁ, କାରଣ ଆପଣମାନଙ୍କ ପାଇଁ ଏସବୁ ପୋଷ୍ଟ ଆପଣଙ୍କୁ ବହୁତ ବେନିଫିସିଆରୀ ସାବ୍ୟସ୍ତ ହେବ। କାହିଁକିନା ଆପଣମାନେ ଘରେ ବସିବା ଅପେକ୍ଷା କୌଣସି ଗୋଟେ ଆପଣଙ୍କର ଗେଷ୍ଟ ଟିଚର ହିସାବରେ କି ରହିବାଟା ହିଁ ବହୁତ ବେଟର୍ ହେବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଏଇଭଳି ଭାବରେ ଆପଣମାନେ ଗେଷ୍ଟ ଟିଚରର କି ଜବ୍ ଅପଡ଼େଟ୍ ପାଇଁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। Thank you watching for this video.